ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ଆଗରେ ଇଓଡବ୍ଲ୍ୟୁ ପରେ ଏବେ ଇଡି ଟିମ୍। ମଜୁରୀ ନେଇ ଟଙ୍କା ବଦଳ ଖବର ପରେ ତନାଘନା। ଇଡିକୁ ସହଯୋଗ କରିବାକୁ କହିଲା ଆରବିଆଇ। ପୂର୍ବରୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା ସହ ଆଧାର କାର୍ଡ ଯାଞ୍ଚ କରିଥିଲା ଇଓଡବ୍ଲ୍ୟୁ। ଅଧା ରାଜଧାନୀକୁ କଲବଲ କଲାଣି ରଙ୍ଗମାଟିଆ ଡମ୍ପିଂ ୟାର୍ଡ ଦୁର୍ଗନ୍ଧ। ଅଣନିଶ୍ୱାସୀ ସାଧାରଣ ଜନତାଙ୍କ ସହ ସ୍କୁଲ ପିଲା ଓ ରୋଗୀ। ଅନ୍ୟତ୍ର ସ୍ଥାନାନ୍ତର ଦାବି। ବିଏମ୍ସି କମିଶନର କହିଲେ, ଆସନ୍ତା ଏପ୍ରିଲ ସୁଦ୍ଧା ଆବର୍ଜନା ମୁକ୍ତ ହେବ ଭୁବନେଶ୍ୱର। ଆଠଗଡ଼ରେ ଭାଇ ଭଉଣୀଙ୍କୁ ନିର୍ଯାତନା ଘଟଣାରେ ଦୁଇ ଜଣ ଗିରଫ। ବାପା ଓ ସାବତ ମାଙ୍କୁ ବାନ୍ଧିଲା ପୋଲିସ। ନିର୍ଯାତିତ ନାବାଳକ ଏବଂ ନାବାଳିକାଙ୍କ ମାଙ୍କ ଏତଲା ଆଧାରରେ ଗିରଫ। ବିସ୍କୁଟ ଖଣ୍ଡେ ଖାଇଦେବାରୁ ଉଭୟଙ୍କୁ ଅମାନୁଷିକ ଭାବରେ ପିଟିଥିଲା ସାବତ ମା। ଭିଜିଲାନ୍ସ ଜାଲରେ କନେଷ୍ଟବଳ। ବୌଦ୍ଧରେ ଧରାପଡ଼ିଲେ ସ୍ପେଶାଲ ଟିମ୍ର କନେଷ୍ଟବଳ ହରିଶ ଚନ୍ଦ୍ର ସାହୁ। 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବଘିଆପଡ଼ାରୁ ଧରିଲା ଭିଜିଲାନ୍ସ। ଏତେ ଟଙ୍କା ଧରି କୁଆଡ଼େ ଯାଉଥିଲେ, ଚାଲିଛି ତଦନ୍ତ। କଳାହାଣ୍ଡି ୟୁନିଭର୍ସିଟି ନାଁ ହେଲା ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଭବାନୀପାଟଣାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାର ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ କଲେ। ଲକ୍ଷ୍ମୀ ଯୋଜନାରେ ଗାଁରୁ ସହରକୁ ଚାଲୁଛି ବସ୍। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଜମ୍ମୁ କାଶ୍ମୀରର 17ତମ ଡିଜିପି ଭାବରେ ଦାୟିତ୍ୱ ନେଲେ ରଶ୍ମିରଞ୍ଜନ ସ୍ୱାଇଁ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ସହ ନେଲେ ଚାର୍ଜ। ଦିଲବାଗ ସିଂ ଅବସର ପରେ ରଶ୍ମିରଞ୍ଜନଙ୍କୁ ଦିଆଯାଇଛି ଦାୟିତ୍ୱ। ଭାରତ ବାଂଲା ସମ୍ପର୍କ ମଜବୁତ ନେଇ ଆଉ ଏକ ପଦକ୍ଷେପ। ଉଭୟ ଦେଶ ମଧ୍ୟରେ ତିନୋଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ। ନୂଆ ସମେପାର ରେଳ ଲିଙ୍କ ଏବଂ ଥର୍ମାଲ ପାୱାର ପ୍ଲାଣ୍ଟର ଉଦ୍ଘାଟନ। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ସହ ମିଳିତ ଭାବେ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୋଦି।